ଏସ୍ଏଚ୍ଜି ଗ୍ରୁପ୍ ଓ ସାଧାରଣ ଜନତାଙ୍କ ଦ୍ୱାରା 18 ନମ୍ବର ଜାତୀୟ ରାଜପଥ ଅବରୋଧ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ଦେଇ ଯାଇଥିବା 18 ନମ୍ବର ରାଜପଥର ଦାମୋଦରପୁରଠାରେ ଏକ ଗଳାପୋଲର ନିତ୍ୟାନ୍ତ ଆବଶ୍ୟକ ରହିଛି। ସୂଚନାଯୋଗ୍ୟ ଯେ ଦାମୋଦରପୁର ହାଟ ଛକ ଅତ୍ୟନ୍ତ ବ୍ୟସ୍ତବହୁଳ ଓ ଦୁର୍ଘଟଣା ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏହି ଛକକୁ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି, ସାପ୍ତାହିକ ହାଟ ସହ ଦୈନିକ ବଜାର ରହିଛି। ଏହି ଛକ ଦେଇ ହଜାର ହଜାର ସ୍ଥାନୀୟ ଲୋକ, ଛୋଟ ପିଲାମାନେ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଏତଦ୍ ବ୍ୟତୀତ ଏହି ଶାଖା ରାସ୍ତାଟି ବାରିପଦାର ବେତନା ପଞ୍ଚାୟତ ଓ କୁଳିଅଣା ବ୍ଲକର ଚାନ୍ଦୁଆ ଅଞ୍ଚଳ ମଧ୍ୟ ଦେଇ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। ଏଣୁ ଯଦି ଏଠାରେ ଗଲାପୋଲ କରାନଯାଏ, ତେବେ ଭୟଙ୍କର ଦୁର୍ଘଟଣା ହେବାର ଆଶଙ୍କା ରହିଛି। ସୂଚନା ଥାଉ କି ଗତ ଏପ୍ରିଲ 26 ତାରିଖ 2021ରେ ଏହିସବୁ ବିଷୟକୁ ନେଇ ଜିଲ୍ଲାପାଳଙ୍କୁ ପିଜିସିଏଲ୍ ମାଧ୍ୟମରେ ଅବଗତ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ବେତନା ଜିପି ସରପଞ୍ଚ ସଲାହି ହେମ୍ବ୍ରମଙ୍କ ହୁଙ୍କାରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନଙ୍କ ଦ୍ୱାରା ରାଜପଥ ଅବରୋଧ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ PS member Niranjan Nayak, Baripada block Biju Janata Dal president Dilip Patra, Bharat Mukti Morcha ଜିଲ୍ଲା ପ୍ରତିନିଧି ସୁନିତା ରଥ, ବେତନା GP master of book ବିନତତି, ଏସ୍ଆର୍ମି ଇନ୍ଦ୍ରଜିତ ମନୀଷ ଉପସ୍ଥିତ ରହି ରାସ୍ତା ଅବରୋଧକୁ ସଫଳ କରିଥିଲେ। ଦେଖିବାକୁ ବାକି ରହିଲା, ସାଧାରଣ ଜନତାଙ୍କ ଦାବି କେବେ ପୂରଣ ହେଉଛି ନା ଗତଥର ଲିଖିତ ଆକାରରେ ଦେଲା ପରି ଯେଉଁଭଳି ଏହା ଏକ କାଗଜ କଲମରେ ସୀମିତ ରହିଥିଲା, ଏହାର ପୁନରାବୃତ୍ତି ନ ହେଉ। ନ୍ୟାୟ ଅପେକ୍ଷାରେ ସାଧାରଣ ଜନତା। ଦାବି ପୂର୍ଣ୍ଣ ନହେଲେ ଜନ ଆନ୍ଦୋଳନ ତୀବ୍ର ହେବାର ସୂଚନା ଦେଇଛନ୍ତି ସାଧାରଣ ଜନତା।
ରାଜ୍ୟ ସଭାପତି।
କ'ଣ ରହିଛି ଆଜି ଆପଣଙ୍କ ଦାବି?
ଆମର ଦୀର୍ଘଦିନ ଦାବି ହେଉଛି, ଏ ଯେଉଁ ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଲୋକ ଆକ୍ସିଡେଣ୍ଟ ହେବା ପରେ ବି ଏମାନେ ବାରମ୍ବାର ପ୍ରଶାସନକୁ ଦାବିପତ୍ର ଦିଆଗଲା ଏବଂ ବାରମ୍ବାର ଏନ୍ଏଚ୍ଆଇକୁ ଜଣାଗଲା ଏବଂ ଯେଉଁମାନେ କାମ ନେଇଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଜଣାଗଲା ଏଠି ଦାମୋଦରପୁର ଛକରେ ଗୋଟେ ଗଳାପୋଲ କରାଯାଉ ବୋଲି। କିନ୍ତୁ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ, ବାରମ୍ବାର କହିବା ପରେ ପ୍ରଶାସନ ବି ଏହା ପ୍ରତି କିଛି ଦୃଷ୍ଟି ଦେଉନାହିଁ କି ଯେଉଁମାନେ କାମ ନେଇଛନ୍ତି, କରୁଛନ୍ତି, ସେମାନେ ବି ଏନ୍ଏଚ୍
ସେକ୍ରେଟାରୀ ଏବଂ ମିଳିତ ମଞ୍ଚରେ ଇଏ ପ୍ରେସିଡେଣ୍ଟ ଅଛି। ଆମର ମୁଖ୍ୟ ଇଏ ରାସ୍ତା ଅବରୋଧ କରିବାର କାରଣ ହେଲା ଯେ ଆମର ଯେଉଁ ରାସ୍ତା ସେ ପାଖରେ ଅଛି, ଆମର ପଞ୍ଚାୟତ ଅଫିସ୍ ଅଛି, ବ୍ଲକ ଅଛି, ହାଟ ଅଛି, ବ୍ୟାଙ୍କ ଅଛି, ହସ୍ପିଟାଲ ଅଛି, ହେଲା, ଆଉ କଲେଜ ବି ଅଛି। ଆମ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି ଏବଂ ଶହ ଶହ ଶ୍ରମିକ, ଏଟାକି ଆମର ବେଙ୍ଗଲରେ ଛୁଇଁଛି ମୁଖ୍ୟ ରାସ୍ତା, ଶହ ଶହ ଶ୍ରମିକ ଆମର ଯାଉଛନ୍ତି ଟାଉନକୁ କାମ କରିବା ପାଇଁ। ସେମାନେ କାମ କରିବା ପାଇଁ ଯାଇପାରିବେ ନାହିଁ ଏଠି ଯଦି ଗୋଟେ ପୁଲ ନ ହୁଏ କି ଓଭରବ୍ରିଜ୍ ଟାଇପ୍ର। 4 କିଲୋମିଟର ଯିବେ ଆଜ୍ଞା, 4 କିଲୋମିଟର ଘୁରିକି ଯିବେ। ମା ଜଣେ ଘରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରିକି ସେ ଦୌଡ଼ିବ 2 ପଇସା ଇନକମ୍ କରିବା ପାଇଁ, କିନ୍ତୁ ଦେଖିଲା ବେଳେ ଏଠି ଟାଇମ୍ ତାର ଓଭର ହେଇଯାଉଥିବ। ଆଉ ସେ ଯାଇକି କାମରେ ଲାଗିବ ନା ମଜୁରୀ ଆଣିବ, ଖାଇବ ନା କ'ଣ କରିବ? ତେଣୁ ଇଏ କରିପାରିବନି। ତା ବାବଦରେ ବି ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ପିଲାମାନେ, ଆମର ଛୋଟ ପିଲା ଟ୍ୟୁସନ୍ ସେ ପାଖକୁ ଯାଉଛନ୍ତି। ଏଇସବୁ ଜିନିଷ ପାଇଁ ଆମେ ରାସ୍ତା ଅବରୋଧ କରୁଛୁ ଏବଂ ଆମ ଦାବି ଯେ ଏଇ ରାସ୍ତାଟା ଆମର ଗୋଟେ ବ୍ରିଜ୍ ହେଇଯାଉ, ହଁ, ଓଭର ବ୍ରିଜ୍ ହେଇଯାଉ। ଓଭର ବ୍ରିଜ୍ ହେଇଗଲେ ଆମେ ଆମର କୌଣସି ଅସୁବିଧା ଦାବି ଆମେ ଓହରି ଯିବୁ, ଓହରି ଯିବୁ। ଆଉ ଯେପର୍ଯ୍ୟନ୍ତ ଆମ ଦାବି ଇଏ ପୂରଣ ହେଇନାହିଁ, ଆମେ ଏଇଠି ରହିଲୁ, ହେଲା, ରହିଲୁ।
ହେମ୍ବ୍ରମ, ବେତନା ଜିପି ସରପଞ୍ଚ। ଏଇଠି ବହୁ ଦିନ ଆମେ ଦାବି କରି ଆସୁଛୁ, ଆଜି ପର୍ଯ୍ୟନ୍ତ ଗଳା ପୋଲର କିଛି ନାଗନ୍ଧ ନାହିଁ। ଆଉ ଏଇଠି ମାନେ ହଜାର ହଜାର ଲୋକ ଆମର ଚାନ୍ଦୁଆ ବ୍ଲକ ଝାଡ଼ଖଣ୍ଡର ଲୋକ ଏଠାରେ ପାରନ୍ତି। ଆଉ ଆମର ଯେ ଗରିବ ଲୋକମାନେ ବଜାର କାମ କରନ୍ତି, ଏଇଠାରେ ପାରନ୍ତି। ଆଉ ଏଇଠି ଲୋକାଲ ହାଟ ହେଉଛି, ଲୋକାଲ ଗୋଟେ ହାଟ ହେଉଛି ଦୈନନ୍ଦିନ, ମାନେ ସପ୍ତାହରେ ଦୁଇଥର। ସେ ହାଟରେ ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମେ କଲେକ୍ଟରକୁ ଲେଖିକି ଦେଇଥିଲୁ ଗଳାପୋଲ କରିବା ପାଇଁ, କିନ୍ତୁ ଆଜି ତ ହେଇନି। ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ଜନ ଲୋକଙ୍କୁ ସମସ୍ତଙ୍କୁ ଡାକି ଆଣି ଆଉ ସମସ୍ତଙ୍କୁ କହି ସମସ୍ତଙ୍କର ଅସୁବିଧା ହେଉଛି, ସେଥିପାଇଁ ଠୁଳ ହେଇଛୁ। ଆଉ ମାନେ ଗଳାପୋଲ କରିବ, କେମିତି ସରକାର କରିବ, ସେଇ ହିସାବରେ ଆମେ ଦାବିପତ୍ର ବି ଦେଇଛୁ ଆଉ ଆଜି ରାସ୍ତା ଅବରୋଧ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ସହ ବାରିପଦା ବ୍ଲକରୁ ଦେବପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।